କବିତାର ଉପସ୍ଥାପନାରେ ମୁଁ ସସ୍ମିତା ଦାସ। କବିତାର ଶୀର୍ଷକ କୃଷ୍ଣାଙ୍କ ନିମନ୍ତେ କୃଷ୍ଣଙ୍କ ଚିଠି। ଅନେକ ସ୍ମୃତିର ଉବୁଟୁବୁ ସେ ଅନୁଭବର ମୁହୂର୍ତ୍ତ ସବୁ, ଅନେକ ସ୍ମୃତିରେ ଉବୁଟୁବୁ ସେ ଅନୁଭବର ମୁହୂର୍ତ୍ତ ସବୁ ଯେବେ ଖୋଲି ହୋଇ ହୋଇଯାଏ ଫୁଲର ପାଖୁଡ଼ା ପରି ଗୋଟିଏ ପରେ ଗୋଟିଏ। ସ୍ମୃତି ବି ସତେଜ ହୁଏ, ଅନୁଭବରେ ଆହ୍ଲାଦ ଆଣେ। କିଛି ଏମିତି ଅନୁଭୂତି ଆଣିଥିଲା ଯେବେ ସେ ଶ୍ରୀକୃଷ୍ଣଙ୍କ ପରମ ପ୍ରେମର ପ୍ରୀତି, ପ୍ରେମର ଚିରୁତା ଚିଠି କୃଷ୍ଣାଙ୍କ ପ୍ରତି। ବଦରିକା ଆଶ୍ରମରେ କୃଷ୍ଣା ଥିଲାବେଳେ ଅର୍ଜୁନଙ୍କ ଛାୟା ଭଳି କୃଷ୍ଣ କୃଷ୍ଣାଙ୍କ ପାର୍ଶ୍ୱେ ରହୁଥିଲେ। ସୌଗନ୍ଧିକ ପଦ୍ମପୁଷ୍ପ ଭିତରେ ପତ୍ରଟିଏ ରଖି କୃଷ୍ଣାଙ୍କ ନିମନ୍ତେ କୃଷ୍ଣ ରଖିଥିଲେ ସେ ପ୍ରେମ ପତ୍ରଟି। କୃଷ୍ଣ ଲେଖିଥିଲେ କୃଷ୍ଣାକୁ ସମ୍ବୋଧନ କରି ସଖୀ। ଓମକାରର ସ୍ପର୍ଶ ଯେମିତି ଅନୁଭବର ସ୍ପର୍ଶଟି। ଯିଏ ଆତ୍ମାକୁ ସ୍ପର୍ଶ କରେ ସେ ପ୍ରାପ୍ତ ହୁଏ ଊର୍ଦ୍ଧ୍ୱଗତି। ମିଶିଯାଏ ସେ ସେହି ଅନନ୍ତ ନୀଳିମାର ବର୍ଣ୍ଣାଳୀ। କୃଷ୍ଣାଙ୍କୁ ଅନୁଭବ କରୁଥିଲେ କୃଷ୍ଣ ସେମିତି। ସେ ଚିଠିରେ ଲେଖିଥିଲେ ଏହି ଅଭିବ୍ୟକ୍ତି, ସେ ଚିଠିରେ ଲେଖିଥିଲେ ଏହି ଅଭିବ୍ୟକ୍ତି, ସୂର୍ଯ୍ୟ ଆଉ ପଦ୍ମର କେବେ ଦେଖିଛ ସେ ଭାବ? ଆକାଶରେ ଥାଏ ସୂର୍ଯ୍ୟ, ଜଳ ମଧ୍ୟେ ପଦ୍ମ ଧ୍ୟାନରତ। ପଦ୍ମର ଏକାଗ୍ରତା ଭାବ ଯେ ପ୍ରତୀକ୍ଷା, ଜଳ ମଧ୍ୟେ ଥାଏ ପଦ୍ମ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଛଟା। ସେହି ପ୍ରତିବିମ୍ବ ଉପରେ ହିଁ ଝରିପଡ଼େ ପଦ୍ମ ନିଜ ଜୀବନକୁ କରି ସାର୍ଥକତା। ସେହି ପ୍ରତିବିମ୍ବ ଉପରେ ହିଁ ଝରିପଡ଼େ ପଦ୍ମ ନିଜ ଜୀବନକୁ କରି ସାର୍ଥକତା। ସେମିତି ବି ତୁମ ହୃଦୟରେ, ସେମିତି ବି ତୁମ ହୃଦୟରେ ପ୍ରତିବିମ୍ବିତ ହୁଏ ମୋ ଛବି। ଅନୁଭବ କଲେ ତୁମେ ଜାଣିବ ସେ ଭାବର ଭାବୋକ୍ତି। ମୋ ଭାବନାର ଭାବକୁ ତୁମେ ବୁଝିନିଅ, ମୋ ଭାବନାର ଭାବକୁ ତୁମେ ବୁଝିନିଅ। ମୁଁ ତୁମ ସକାଳର ଓମକାର ମନ୍ତ୍ର। ମୁଁ ତୁମ ପାଖେ ପାଖେ ଅଛି ପ୍ରତିକ୍ଷଣ, ମୁଁ ତୁମ ପାଖେ ପାଖେ ଅଛି ପ୍ରତିକ୍ଷଣ। କୃଷ୍ଣା, ତୁମେ କେବଳ ଅନୁଭବ କର, କୃଷ୍ଣା, ତୁମେ କେବଳ ଅନୁଭବ କର। ମୁଁ କେବଳ ତୁମ ଅନୁଭବ୍ୟ ଜାଣ, ମୁଁ କେବଳ ତୁମ ଅନୁଭବ୍ୟ ଜାଣ। ଧନ୍ୟବାଦ।